ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର 75 ଜଣ ବରପୁତ୍ରଙ୍କର ନୂତନ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନା କରାଯିବ। ଏଥିପାଇଁ ସରକାର ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାର ଆଜି ଏହି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ। ସେପଟେ ଓଡ଼ିଶାର ଆଜି ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ମାଲକାନଗିରି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଆଜି ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଭାରତୀୟ ବାୟୁସେନାକୁ ମିଳିବ ଏବେ 97ଟି ଲଢୁଆ ତେଜସ ବିମାନ। ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଲ ସହ 66,500 କୋଟି ଟଙ୍କାର ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଭାରତୀୟ ବାୟୁସେନାକୁ ଏବେ 97ଟି ଲଢୁଆ ତେଜସ ଯୁଦ୍ଧ ବିମାନ ମିଳିବ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜାନୁଆରୀ ମାସରୁ ଇପିଏଫ୍ଓ କର୍ମଚାରୀମାନେ ଏଟିଏମ୍ରୁ ଇପିଏଫ୍ଓ ଟଙ୍କା ଉଠାଇ ପାରିବେ। ଏଥିପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ଇପିଏଫ୍ଓର ନୂଆ ଏଟିଏମ୍ ପ୍ରଦାନ କରାଯିବ, ଯାହାଦ୍ୱାରା ଏଟିଏମ୍ ମେସିନ୍ରୁ ଇପିଏଫ୍ଓ ଟଙ୍କା ଉଠାଇବେ ଦେଶର କର୍ମଚାରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଗଜଲକ୍ଷ୍ମୀ ପୂଜା ପାଇଁ 50,000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ସେପଟେ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ମେଢ଼କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 19 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲାର ଗଜଲକ୍ଷ୍ମୀ ମେଢ଼କୁ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସମସ୍ତ ସ୍କୁଲ ପିଲା ଖେଳିବେ ଟେବୁଲ ଟେନିସ୍। ସେପଟେ ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏବେ ଟେବୁଲ ଟେନିସ୍ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଟେବୁଲ ଟେନିସ୍ ଖେଳରେ ମାହିର ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଗୋତ୍ରକୁ ନେଇ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। କହିଲେ, ମହିଳା ବିବାହ କଲେ ତାଙ୍କର ଗୋତ୍ର ମଧ୍ୟ ବଦଳିଯିବ। ତେଣୁ ଯେଉଁ ମହିଳାମାନେ ବିବାହ କରୁଛନ୍ତି, ସେମାନଙ୍କର ବାପାଙ୍କର ସମ୍ପତ୍ତିରେ ଅଧିକାର ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତ। ଆମେରିକା ପାକିସ୍ତାନର ହଜିଲା ନିଦ। କାରଣ ପ୍ରଥମ ଥର ପାଇଁ ଚଳନ୍ତା ଟ୍ରେନରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କଲା ଭାରତ, ଯାହାର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ରହିଛି। ଅର୍ଥାତ୍ ଏବେ ପାକିସ୍ତାନ ସହ ଯୁଦ୍ଧ ହେଲେ ଟ୍ରେନରେ ପାକିସ୍ତାନ ଉପରକୁ ମିସାଇଲ ମାଡ଼ କରିବ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶା ହବ ଅଳିଆ ମୁକ୍ତ। କାରଣ ଅଳିଆରୁ ପ୍ରସ୍ତୁତ ହବ ଏନର୍ଜି ଆଉ କୋଇଲା। ଏନେଇ ସୂଚନା ଦେଇଛନ୍ତି ମୋହନ ମାଝୀ। ଅନ୍ୟପଟେ ଅଳିଆରୁ କୋଇଲା ଓ ଏନର୍ଜି ବାହାର କରିବା ପାଇଁ ବିଭିନ୍ନ ସ୍ଥାନରେ କମ୍ପୋଷ୍ଟିଂ ପ୍ଲାଣ୍ଟ ବସାଯିବ, ଯାହାଦ୍ୱାରା ଅଳିଆରୁ ଏବେ କୋଇଲା ଉତ୍ପାଦନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ନୂଆପଡ଼ା ଆସନ ପୋଛି ନବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଖେଳିଲା ବଡ଼ ଖେଳ, କାରଣ ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ନୂଆପଡ଼ାରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ। ନୂଆପଡ଼ା ଜିଲ୍ଲାକୁ ଲାଗି ରହିଛି ଝାରସୁଗୁଡ଼ା ଜିଲ୍ଲା। ତେଣୁ ଝାରସୁଗୁଡ଼ା ଆସି ବିଜେପି କର୍ମୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସିନ୍ଧୁ ନଦୀର ଜଳ ପାକିସ୍ତାନକୁ ମିଳିବ ନାହିଁ, କାରଣ ସିନ୍ଧୁ ନଦୀରେ ଏବେ ନୂତନ ସୁଡ଼ଙ୍ଗ ତିଆରି କରିବେ ଭାରତ ସରକାର, ଯାହାଦ୍ୱାରା ସିନ୍ଧୁ ନଦୀର ଜଳ ଏବେ ପାକିସ୍ତାନ ବଦଳରେ ଜାମ୍ମୁ କାଶ୍ମୀର ଲୋକଙ୍କୁ ମିଳିବ, ଯାହାରି ଫଳରେ ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅନୁଷ୍ଠିତ ୱାର୍ଲଡ ଫୁଡ ଇଣ୍ଡିଆ 2025 ସମାରୋହକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଦିନରେ ପ୍ରତି 100 କିଲୋମିଟରରେ ବଡ଼ ରେଷ୍ଟୁରାଣ୍ଟ ଖୋଲିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲେ ବଡ଼ ଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବେ ନିଯୁକ୍ତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗରେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମୃତକଙ୍କ ପରିବାରର ନିକଟତମ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ସଫେଇ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜେ ଝାଡ଼ୁ ମାରି ସ୍ୱଚ୍ଛତାର ସହ କାର୍ଯ୍ୟ କରିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ପରେ ଦେଶର ବ୍ୟାଙ୍କ ଗୁଡ଼ିକ ହେଲେଣି ଦେବାଳିଆ। ବ୍ୟାଙ୍କ ହାତ ହେଲା ଖାଲି। ଲୋକଙ୍କୁ ଋଣ ଦେବା ପାଇଁ ବ୍ୟାଙ୍କ ପାଖରେ ନାହିଁ ନଗଦ ଟଙ୍କା। ଅନ୍ୟପଟେ ଆୟକର ଏବଂ ଜିଏସଟି ଦେୟ ଯୋଗୁଁ ବ୍ୟାଙ୍କର ଟଙ୍କା ପରିମାଣ 70 ବିଲିୟନ ଡଲାର ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଭାରତ ରୁଷ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ରୁଷ ବିମାନକୁ ଗୁଳି କରି ଖସାଇ ଦିଅ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ ନୋବେଲ ପୁରସ୍କାର। ଯଦି ଇସ୍ରାଏଲ ପାଲାଷ୍ଟାଇନ ଯୁଦ୍ଧ ଟ୍ରମ୍ପ ବନ୍ଦ କରାଇବେ, ତେବେ ଟ୍ରମ୍ପଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର ବୋଲି ଫ୍ରାନ୍ସ ରାଷ୍ଟ୍ରପତି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ୱେଷ୍ଟଇଣ୍ଡିଜ ପାଇଁ ଟେଷ୍ଟ ସିରିଜ, ଟିମ୍ ଇଣ୍ଡିଆରୁ ବାଦ ପଡ଼ିଲେ କରୁଣ ନାୟର। ସେପଟେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଶୁଭମନ ଗିଲକୁ ଅଧିନାୟକ ପଦ ଦିଆଯାଇଥିବା ବେଳେ ଦଳରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଟିକଲ। ସେହିପରି ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ଏନ୍ ଜଗଦୀଶନଙ୍କୁ ଦଳରେ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 900 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,400 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,04,850 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପଦକ୍ଷେପ ଯୋଗୁଁ ଆମଦାନୀ ପରିବର୍ତ୍ତେ ପ୍ରତିରକ୍ଷା ରପ୍ତାନୀ ରାଷ୍ଟ୍ର ଭାବେ ପରିଣତ ହୋଇଛି ଭାରତ। ଆଗାମୀ ଦିନରେ ବିଶ୍ୱର ବିଭିନ୍ନ ଦେଶକୁ ବିଭିନ୍ନ କ୍ଷେପଣାସ୍ତ୍ର ବିକ୍ରୟ କରିବ ଭାରତ ବୋଲି ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ପିଲାଙ୍କୁ ମିଛ ପାଠ ପଢ଼ାଉଛି ପାକିସ୍ତାନ। ଯୁଦ୍ଧରେ ଭାରତକୁ ହରାଇବା ସହ ରାଫେଲକୁ ଖସାଇଥିବା କହୁଛି ଶତ୍ରୁ ଦେଶ। ପରବର୍ତ୍ତୀ ଖବର, ଏସିଆ କପ୍ ଫାଇନାଲରେ ଭାରତକୁ ହରାଇବ ପାକିସ୍ତାନ। ଦୁଇଟି ମ୍ୟାଚ୍ ହାରି ଭାଙ୍ଗିନି ପାକିସ୍ତାନର ଗର୍ବ। ଭାରତକୁ ଧମକ ଦେଲେ ପାକିସ୍ତାନ ବୋଲର ଶାହିନ ଆଫ୍ରିଦି। ପରବର୍ତ୍ତୀ ଖବର, ପୂର୍ବତନ ନବୀନ ସରକାରଙ୍କ ବଢ଼ିଲା ଅଡୁଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ 2019ରୁ 2024 ମସିହାରେ ଭୁବନେଶ୍ୱରରେ କେତେ ଗଛ କେଉଁ ସଂସ୍ଥା ଲଗାଇଛନ୍ତି, ତାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର କାର୍ଯ୍ୟସୂଚୀ। ଝାରସୁଗୁଡ଼ାରେ 95 ମିନିଟ୍ ରହିବେ ନରେନ୍ଦ୍ର ମୋଦି। ସେହିପରି 27 ତାରିଖ ଦିନ 11ଟା 10 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ ଯାଇ ପୂର୍ବାହ୍ନ 12ଟା 25 ମିନିଟରେ ଆମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ 4G ଟାୱାରର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆସନ୍ତା 27 ତାରିଖ ଦିନ ଓଡ଼ିଶା ସମେତ ଆଠଟି ରାଜ୍ୟରେ ଦେଶବ୍ୟାପୀ ସ୍ୱଦେଶୀ 4G stack ଏବଂ ଡିଜିଟାଲ ଭାରତ ନିଧିର ପାଣ୍ଠି ବିନିଯୋଗରେ ନିର୍ମିତ 4G tower ଗୁଡ଼ିକର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ସାରା ଦେଶରେ 2 କୋଟି 20 ଲକ୍ଷରୁ ଅଧିକ ମୋବାଇଲ ଉପଭୋକ୍ତା ହାଇସ୍ପିଡ ଇଣ୍ଟରନେଟ୍ ସୁବିଧା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଷ ମହିଳାଙ୍କୁ ନେଇ ବଡ଼ ରାୟ ଦେଲେ ହାଇକୋର୍ଟ। କହିଲେ, ମହିଳାଙ୍କ ସହିତ ଉପରେ ପଡ଼ି କଥା ହେବା ପୁରୁଷମାନଙ୍କ ପାଇଁ ଅପରାଧ ନୁହେଁ। ସେପଟେ ଆଇପିସିର ଧାରା 354 ଅନୁଯାୟୀ ତାଙ୍କ ଭଦ୍ରତାକୁ ଆଘାତ ଦେବା ଅପରାଧ ନୁହେଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ମାନ୍ୟତା ଦାବିରେ ବଡ଼ ହିଂସା, ଜଳିଲା ଲାଦାଖ, ଚାରି ମୃତ, 72 ଆହତ। ଲାଦାଖରେ ଲଗାଇଲେ ମୋଦି ସରକାର କର୍ଫ୍ୟୁ। ପରବର୍ତ୍ତୀ ଖବର, ଦେଶକୁ ଭାଙ୍ଗିବା ପାଇଁ ଚାହୁଁଛି କଂଗ୍ରେସ। ଲାଦାଖ ହିଂସାକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଯଦି ଆପଣ ମଦ୍ୟପାନ କରୁଛନ୍ତି, ରୁହନ୍ତୁ ସାବଧାନ। ଅତ୍ୟଧିକ ମଦ୍ୟପାନ କରିବା ବ୍ରେନ ଉପରେ କ୍ଷତିକାରକ। ସେପଟେ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ସେମାନେ ଡିମେନ୍ସିଆ ରୋଗରେ ପୀଡ଼ିତ ରହୁଛନ୍ତି। ତେଣୁ ଅତ୍ୟଧିକ ମଦ୍ୟପାନ କରିବା ପାଇଁ ବାରଣ କରିଛନ୍ତି ଜ୍ୟୋତିର୍ବିଦ ଓ ବୈଜ୍ଞାନିକ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଶକ୍ତିମାନ ହେବା ପାଇଁ ଇରାନ ସହ ହାତ ମିଳାଇଲେ ରୁଷ ରାଷ୍ଟ୍ରପତି। ତିଆରି କରିବେ ଆଠଟି ପରମାଣୁ ଶକ୍ତି କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ ପାଲଟି ଯାଇଛି। ଅପରାଧ ହାର ବଢ଼ି ଚାଲିଛି। ଲାଗୁଛି ଯେମିତି ରାଜ୍ୟରେ ଏବେ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛି ବିଜେଡି। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଲୱେରେ ମୋଟ 8875 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଅକ୍ଟୋବର ମାସରୁ ଆରମ୍ଭ ହେବ। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ସେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଦଳିଲା ନିୟମ। ଏମାନଙ୍କୁ ମିଳିବନି ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଖୁବ୍ ଶୀଘ୍ର ଓଡ଼ିଶାର 50,000ରୁ ଅଧିକ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଯେଉଁମାନଙ୍କର ତିନି ଚକିଆ ଓ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ଅଛି, ସେମାନଙ୍କୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ନାହିଁ। ସେହିପରି ଯେଉଁମାନଙ୍କର 7.5ରୁ ଅଧିକ ଜମି ଅଛି, ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯିବ ନାହିଁ। ଯଦି ଆପଣଙ୍କର ପରିବାରର ଆୟ ବାର୍ଷିକ 3 ଲକ୍ଷରୁ ଅଧିକ ରହିଛି, ତେବେ ମଧ୍ୟ ଆପଣଙ୍କୁ ଆଗାମୀ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ନାହିଁ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ମୋଦି ସରକାର। ସେହିପରି ଯେଉଁମାନେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନଙ୍କର କେବଳ ଚାଳ ଛପର ଘର ଅଛି, ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସନ୍ତା ମାସରେ ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 50,000ରୁ ଅଧିକ ହିତାଧିକାରୀଙ୍କୁ ଘର ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ 10,000 ଟଙ୍କା। ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବିହାରରେ ବିଧାନସଭା ନିର୍ବାଚନ ହେବ, ତେଣୁ ବିହାରର 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ନୂଆ ଯୋଜନା ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରାଯିବ। ଗୋଟିଏ ପଟେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଯେଭଳି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ବର୍ଷକୁ 10,000 ଟଙ୍କା ମିଳୁଛି, ସେହିଭଳି ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଯୋଜନା ମାଧ୍ୟମରେ ମହିଳାଙ୍କ ଭୋଟ ହାତେଇବା ପାଇଁ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଟିପିସିଓଡିଏଲର ଇଞ୍ଜିନିୟର। ସେପଟେ ଟିପିସିଓଡିଏଲର ଇଞ୍ଜିନିୟର ତୁଷାରକାନ୍ତ ରାୟ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏବେ ଯେଉଁ ସରକାରୀ ଅଫିସର କିମ୍ବା ଅଫିସରମାନେ ଲାଞ୍ଚ ନେବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ସରକାରରେ ଓଡ଼ିଶାର ଗରିବ ଆଦିବାସୀଙ୍କ ଟଙ୍କା ଖାଇଯାଇଥିଲେ ଅଧିକାରୀ, ଆସିଲା ବଡ଼ ରିପୋର୍ଟ। ସେପଟେ ସରକାର ଆଦିବାସୀଙ୍କ କଲ୍ୟାଣ ବାବଦରେ ଖର୍ଚ୍ଚ କରିବା ପାଇଁ ଟଙ୍କା ଦେଉଥିଲେ, କିନ୍ତୁ ଅଧିକାଂଶ ଟଙ୍କା ଯନ୍ତ୍ରୀମାନଙ୍କ ପକେଟକୁ ଯାଉଥିଲା, ଆଦିବାସୀଙ୍କ ବିକାଶ ହେଉନଥିଲା। ଏବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲଗାଣ ବର୍ଷା, ସ୍କୁଲ ଭିତରେ ପାଣି, ପାଠପଢ଼ା ବନ୍ଦ ହେଲା। ସେପଟେ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ସ୍କୁଲ ଭିତରେ ପାଣି ପଶିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବିଜେପି ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ଚେତାବନୀ, ଯେଉଁମାନଙ୍କର ନେପାଳ ପ୍ରେମ ଉଛୁଳୁଛି, ନେପାଳକୁ ପଳାଅ। ଏନେଇ ଭାରତରେ ଥିବା ଭାରତୀୟଙ୍କୁ ଚେତାବନୀ ଦେଇଛନ୍ତି ମହାରାଷ୍ଟ୍ର ବିଜେପିର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମୋହନ ସରକାର ଆସିଲେ ପୁଣି ଫେରିଲା ସପିଂ ମଲ୍ର ପାର୍କିଂ ଶୋଷଣ। ଏବେ ଭୁବନେଶ୍ୱର, କଟକର ସପିଂ ମଲ୍ରେ ବାଇକ୍ ରଖିଲେ 10 ଟଙ୍କା, କାର ରଖିଲେ 20 ଟଙ୍କା ପାର୍କିଂ ଫି ଦେବାକୁ ପଡୁଛି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ବିରୋଧରେ ଅସନ୍ତୋଷ ବୃଦ୍ଧି ପାଇଛି।